ଗୋଟେ most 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 important update ନେଇ ଆସିଛି ଆପଣମାନଙ୍କ ପାଇଁ। ଆପଣମାନେ ଜାଣିସାରିଥିବେ କି ଆପଣମାନଙ୍କ ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଡାଉନଲୋଡ଼ ହେଇସାରିଲାଣି। ଆପଣମାନଙ୍କ ମନରେ ବହୁତ ସାରା ଡାଉଟ୍ ଅଛି, ଏକ୍ଜାମ୍ ହେବ କି ଏକ୍ଜାମ୍ ଏକ୍ସଟେଣ୍ଡ ହେବ, ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି। ସେ ରିଗାର୍ଡ଼ିଂ ଏ ଭିଡ଼ିଓରେ ମୁଁ ସବୁ କିଛି କ୍ଲାରିଫିକେସନ୍ ଦେବି। ତା ସହିତ ଆପଣମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ରେ ଇନଷ୍ଟ୍ରକ୍ସନ୍ ଅଛି, ସିଗ୍ନେଚର୍ କେବେ କରିବେ, ଆଉ ହଁ, ଆପଣମାନଙ୍କ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ କେମିତି କ'ଣ ପ୍ରିପାରେସନ୍ ରହିବ ଏକ୍ଜାମ୍ ପୂର୍ବରୁ, ସବୁ କିଛି ଗୋଟିଏ ଭିଡ଼ିଓରେ କହିବା ପାଇଁ ଯାଉଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି ଏ ଭିଡ଼ିଓଟି। ଆପଣମାନେ ଯଦି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ପ୍ଲିଜ୍ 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 ଏ ଭିଡ଼ିଓଟିକୁ ଥରେ ଦେଖନ୍ତୁ, ଯେମିତି ଆପଣମାନେ ଏକ୍ଜାମ୍ ହଲ୍ରେ ବସିକି ଏସବୁ ଜିନିଷକୁ ଯେମିତି ନ ପସ୍ତାନ୍ତି କି ମୁଁ ଏ ଜିନିଷଟା କଲିନି କ'ଣ ପାଇଁ। ଠିକ୍ ଅଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ରିଗାର୍ଡ଼ିଂ ଯାହା ବି କିଛି ଡାଉଟ୍ ଅଛି, ଭିଡ଼ିଓ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲନ୍ତୁନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆପଣ ଦେଖିପାରୁଥିବେ କି ଏଠି ଯେଉଁ ଆଡ଼ମିଟ୍ କାର୍ଡ଼ଟା ଦେଖେଇଛି ଆପଣମାନଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଆପଣମାନେ ନିଜେ ଆଇଡି ଲଗ୍ଇନ୍ କରିକି ସକ୍ସେସଫୁଲି ଅଲରେଡ଼ି ଡାଉନଲୋଡ଼ କରିସାରିଲେଣି। ତ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଆପଣମାନେ ଗୋଟିଏ ଜିନିଷ ଏନସିଓର କରନ୍ତୁ କି ଆପଣମାନଙ୍କ ଆଡ଼ମିଟ୍ କାର୍ଡ଼ରେ ଏଇ ଜିନିଷ ସବୁ କିଛି ଠିକ୍ ଅଛି କି ନାହିଁ। କ'ଣ ଦେଖିବେ ନା ଆପଣମାନଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଯେଉଁ ନର୍ସିଂ ଅଫିସର 2023 ଥିବ। ଯେଉଁମାନେ ରିସେଣ୍ଟ ଉପରେ ଡାଉନଲୋଡ଼ କରିଛନ୍ତି, ଓଭିୟସଲି ସେମାନଙ୍କର 23 ହିଁ ଥିବ। ଆଉ ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କ'ଣ, ଆପଣମାନଙ୍କ ନିଜର ନାଁର ସ୍ପେଲିଂଟା ଠିକ୍ ଅଛି କି ନାହିଁ, ଆଉ ଯାହା ନାଁ ଅଛି ସେଇଆ ହିଁ ଅଛି କି ନାହିଁ। ତାପରେ ଆପଣଙ୍କ ବାବାଙ୍କ ନାଁ, ତାପରେ ମାଆଙ୍କ ନାଁ ଆଉ ଆପଣମାନଙ୍କର ଜେଣ୍ଡର, ସେଇଟା ଏନସିଓର କରନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁ ଫଟୋଟା ଆପଣମାନଙ୍କର ମେନସନ୍ ଥିବ, ସେଇଟା ନିଜ ଫଟୋ ହେଇଥିବା ଦରକାର। ଠିକ୍ ଅଛି, ଏମିତି ବହୁତ ଥର ଏକ୍ଜାମ୍ରେ ଦେଖାଯାଇଛି, ଯେଉଁମାନେ ଆପ୍ଲାଏ କରିଥାନ୍ତି, ସେମାନଙ୍କର ଆପ୍ଲାଏ କରିଥିବେ ଗୋଟେ ଫଟୋଗ୍ରାଫ ଦେଇକରି, କିନ୍ତୁ ଆଡ଼ମିଟ୍ କାର୍ଡ଼ ଯେତେବେଳେ ଆସେ, ସେଇଟା ଗୋଟେ ଅଲଗା ଫଟୋଗ୍ରାଫରେ ଆସେ। ଏମିତି ମ୍ୟାକ୍ସିମମ୍ କେସ୍ ମଧ୍ୟ ହେଇଛି। ତ ଆପଣମାନେ ଦେଖିନିଅନ୍ତୁ, ସେ ଫଟୋଗ୍ରାଫ ଆପଣଙ୍କର ଯେଉଁ ଫଟୋଗ୍ରାଫ ଅପଲୋଡ଼ କରିଥିବେ, ତା ସହିତ ମ୍ୟାଚ୍ କରୁଛି କି ନାହିଁ। ଆଉ ସେଇର ଫଟୋଗ୍ରାଫ ଆପଣମାନଙ୍କୁ ହିଁ ଡକୁମେଣ୍ଟ ଭେରିଫିକେସନ୍ ବେଳେ ଦରକାର ପଡ଼ିବ। ଠିକ୍ ଅଛି, ତାପରେ ଦେଖିନିଅନ୍ତୁ କ'ଣ ଅଛି ଆପଣମାନଙ୍କର କ୍ୟାଟେଗୋରୀ। ଦେଖନ୍ତୁ, UR category 1 black mark ଆପଣମାନଙ୍କର ଯାହା ସବୁ ଦେଇଥିଲେ ଆଇଡେଣ୍ଟିଫିକେସନ୍ ମାର୍କ, ଯେଉଁମାନେ NA ଦେଇଥିଲେ ବା not available, କିଛି ବି ଟେନସନ୍ ନେବାର ନାହିଁ, ଆପଣମାନେ NA ମଧ୍ୟ ଦେଇପାରିବେ। ଠିକ୍ ଅଛି, ତ ଆପଣମାନେ ଦେଖିନିଅନ୍ତୁ ଆପଣମାନଙ୍କର ଭେନ୍ୟୁ ଆଉ ଆପଣମାନଙ୍କର ଯେଉଁ ଆଡ୍ରେସ୍ ଆପଣମାନଙ୍କ ଦିଆହେଇଛି, ସେଇଟା ଆପଣମାନଙ୍କ ପୁରା ଆକୁରେଟ୍ ଅଛି କି ନାହିଁ, ଆଉ ଆପଣମାନଙ୍କର ଯେଉଁ 19/3/2023 ଅଛି କି ନାହିଁ। ଆପଣମାନଙ୍କ ମନରେ ଡାଉଟ୍ ଥିବ କି ଯେଉଁ ମ୍ୟାକ୍ସିମମ୍ ପିଲାମାନେ ଷ୍ଟ୍ରାଇକ୍ କରିଛନ୍ତି କି କ'ଣ ନା କେସ୍ ବି କରିଛନ୍ତି, ନ୍ୟୁଜ୍ରେ ବାଇଟ୍ ମଧ୍ୟ ଦେଇଛନ୍ତି କି ଏମାନଙ୍କର ଏକ୍ଜାମ୍ ଏକ୍ସଟେଣ୍ଡ କରାଯାଉ, ଆମକୁ ଗୋଟେ ଚାନ୍ସ ଦିଆଯାଉ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିବା ପାଇଁ। ଓଭିୟସଲି ଆପଣମାନଙ୍କର ତାଙ୍କର ସେଇଟା ହକ୍, ସେମାନେ କରିବେ। କିନ୍ତୁ ଦେଖିବାକୁ ଗଲେ ଆପଣମାନଙ୍କର ଯଦି ଲିଗାଲି ଯିବା, ଅଲରେଡ଼ି ଦୁଇଥର ଦୁଇ ଦୁଇ ଥର ଆପଣମାନଙ୍କର ଏକ୍ଜାମ୍ ଏକ୍ସଟେଣ୍ଡ ହେଇସାରିଛି ଆଉ ଆପଣଙ୍କର କ୍ୟାନସେଲ୍ ହେଇସାରିଛି। ତ ଏଠି ମୁଁ ଆପଣମାନଙ୍କୁ 100% କହିପାରିବି ନାହିଁ, କାରଣ ଯେତିକି ମୋ ପାଖରେ ଅପଡ଼େଟ୍ ଅଛି, ସେମାନେ ଅଲରେଡ଼ି ଲିଗାଲ ସପୋର୍ଟ ନେଇଛନ୍ତି, ତ ସେଥିପାଇଁ ସେମାନେ କିଛି ବି ଫଣ୍ଡା ଆସିପାରେ। କିନ୍ତୁ 90% ଚାନ୍ସ ଅଛି ଆପଣମାନଙ୍କର 19 ତାରିଖରେ ଏକ୍ଜାମ୍ ହେବା ପାଇଁ, 90%। 10% ମୁଁ ଏଥିପାଇଁ କହୁଛି, କିଛି ବି ମୁହୂର୍ତ୍ତରେ ଯଦି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରୁ ଗୋଟେ ଲେଟର୍ ଯିବ କି ଆପଣମାନେ ଏକ୍ଜାମ୍କୁ ଏକ୍ସଟେଣ୍ଡ କରିକି ସେମାନଙ୍କୁ ଆଉ ଥରେ ଡାଉନଲୋଡ଼ କରିବା ପାଇଁ ଅପସନ୍ ଦିଆଯାଉ, ସେମାନଙ୍କୁ ଆପ୍ଲିକେସନକୁ ସବମିଟ୍ କରିବା ପାଇଁ ଅପସନ୍ ଦିଆଯାଉ, then it can be possible. କିନ୍ତୁ 90% ଚାନ୍ସ ଅଛି ସେ ଜିନିଷଟାକୁ ଆପଣମାନେ କଣ୍ଟିନ୍ୟୁ କରିବା ପାଇଁ, କ'ଣ ନା 19 ତାରିଖରେ ଏକ୍ଜାମ୍ ଦେବା ପାଇଁ କଣ୍ଟିନ୍ୟୁ କରିବା ପାଇଁ, ଯେହେତୁ ନେକ୍ସଟ ଇୟର୍ ପୁଣି 4000 ନୂଆ ପୋଷ୍ଟ ଆସିବା ପାଇଁ ଯାଉଛି। ଠିକ୍ ଅଛି, ଏଇ ନର୍ସିଂ ଅଫିସର ପୋଷ୍ଟ ଆସିବା ପାଇଁ ଯାଉଛି। ତ ସେଥିପାଇଁ ସେମାନେ ଗୋଟେ ଏଇଟାକୁ ମାଇଣ୍ଡରେ ରଖିଦେଇ ପାରନ୍ତି, ଯେହେତୁ ଏଇଟା ପିଲାମାନଙ୍କର ଭୁଲ, ସେମାନେ ଏନ୍ସିଓର କଲେ ନାହିଁ କି ଆପଣମାନେ ରେଜିଷ୍ଟ୍ରେସନ୍ ରେଜିଷ୍ଟ୍ରେସନ୍ କଲା ପରେ ପୁଣି ଆପ୍ଲିକେସନକୁ ସବମିଟ୍ କରିବା ପାଇଁ ପଡ଼େ। ସେଥିପାଇଁ ବହୁତ ସାରା କମ୍ପ୍ଲିକେସନ୍ ଅଛି। ହୁଏତ ତାଙ୍କ ତରଫରୁ ବି କିଛି ଭୁଲ ଥାଇପାରେ, OSSSC ତରଫରୁ ମଧ୍ୟ କିଛି ଭୁଲ ଅଛି। ଯେମିତି ଆପଣମାନଙ୍କର ଯଦି OSSSC ଗୋଟିଏ ଜିନିଷ କରିଦେଇଥାନ୍ତା, କ'ଣ ନା ଯେଉଁମାନେ ରି ରେଜିଷ୍ଟ୍ରେସନ୍ କରିଛନ୍ତି କିନ୍ତୁ ଫର୍ମ ସବମିଟ୍ କରିନାହାନ୍ତି, ସେମାନଙ୍କର ଡାଟାଟା OSSSC ପାଖରେ ଥିଲା। ଲାଷ୍ଟ ଡେଟ୍ ପୂର୍ବରୁ ଯଦି 2-3 ଦିନ ପୂର୍ବରୁ ସେଇଭଳି ଗୋଟେ ଲିଷ୍ଟ ସେ ରିଲିଜ୍ କରିଦେଇଥାନ୍ତା କି ହଁ, ଏଇ ରେଜିଷ୍ଟ୍ରେସନ ପିଲାମାନେ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିନାହାନ୍ତି କିନ୍ତୁ ରି ରେଜିଷ୍ଟ୍ରେସନ୍ କରିଛନ୍ତି, ଜଲ୍ଦି ଜଲ୍ଦି 5 ଦିନ ଭିତରେ ଏଇଟା କରିନିଅନ୍ତୁ, ନହେଲେ ଆପଣମାନେ ଡାଉନଲୋଡ଼ କରିପାରିବେ ନାହିଁ, ତାପରେ ତାଙ୍କ ଉପରେ କେହି ବି ଆଙ୍ଗୁଠି ଉଠାଇ ପାରିନଥାନ୍ତେ। ଯେହେତୁ ଏ ଜିନିଷ ସେ କରିନାହିଁ, ସେଥିପାଇଁ ସେମାନଙ୍କ ପାଖରେ ଗୋଟିଏ ପଏଣ୍ଟ ରହିଯାଉଛି କି ସେମାନଙ୍କୁ ଏ ଜିନିଷ କରିବାର ଥିଲା। ଠିକ୍ ଅଛି, ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବା ପାଇଁ ମୁଁ ରିକ୍ୱେଷ୍ଟ କରୁଛି। ନିଜ ନିଜ ମତାମତ ଏଇ ବିଷୟରେ ମୁଁ ଯାହା କହିଲି, ଆପଣମାନେ କେତେ ଦୂର ସହମତି ଅଛନ୍ତି କି ନାହିଁ। ଠିକ୍ ଅଛି, ଦେଖିବା ଯାହା ହେବ। କିନ୍ତୁ ଆମେ ଏବେ ଯେପର୍ଯ୍ୟନ୍ତ ଯାଇ କିଛି ଅଫିସିଆଲ ଲେଟର ନ ଆସିଛି, ଆମେ ମାନିକି ଚାଲିବା କ'ଣ ନା 19/3/2023ରେ ଆପଣମାନଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି, ଯେଉଁଟାକି ସଣ୍ଡେରେ। ଠିକ୍ ଅଛି, ତ ଆପଣମାନଙ୍କୁ ଏଠି ଦେଖିନିଅନ୍ତୁ, ବହୁତ ଗୁଡ଼ିଏ ଆପଣମାନଙ୍କ ମନରେ ଡାଉଟ୍ ଥିଲା, ବହୁତ ସାରା କମେଣ୍ଟ ଆସିଥିଲା ଯେଉଁ "Candidate to sign here with date." ତ ଆପଣମାନଙ୍କୁ ଏଇଠି ଗୋଟେ ଜିନିଷ କହିବି, ଏଇ ଯେଉଁ ସାଇନ୍ଟା ଆପଣମାନେ ଏକ୍ଜାମ୍ ହଲ୍ରେ ବସିକି ମାରିବା କିଛି ଦରକାର ନାହିଁ। ଆପଣମାନେ ଯେବେ ଡାଉନଲୋଡ଼ କଲେ, ତାର ଆପଣ ଗୋଟେ ହାର୍ଡ଼ କପି ନେଇ ଆସିଥିବେ, ତ ନିଜେ ନିଜେ ଘରେ ମଧ୍ୟ ସାଇନ୍ କରିନେବେ। ଯେତେବେଳେ ଆପଣ ନେଇକି ଯିବେ, ସେଠି ଦୁଇଟା କପି ନେଇକି ଯିବେ, ସେଠି କିଛି ବି ଟେନସନ୍ ନାହିଁ। ଦୁଇଟା କପି ମାନେ ଏଇଟା ଫାର୍ଷ୍ଟ ପେଜ୍ ଯେଉଁଟା ସିଗ୍ନେଚର କରିଥିବେ, ତା ସହିତ ତାର ବ୍ୟାକ୍ ପେଜ୍ରେ ଯେଉଁଟାକ ଇନଷ୍ଟ୍ରକ୍ସନ୍ ଅଛି, ସେଇଟା ମଧ୍ୟ ତା ସହିତ ଜଏନ୍ କରିକି ନେଇକି ଯିବେ। ଠିକ୍ ଅଛି, କିଛି ଟେନସନ୍ ନାହିଁ। ଏଥିରେ ଗୋଟେ ମେଜର ଇସ୍ୟୁ କିଛି ନାହିଁ, ଏଇଟା ଗୋଟେ ସିମ୍ପଲ୍ ଜିନିଷ। ଆପଣମାନେ ନିଜେ ଯେଉଁଦିନ ଡାଉନଲୋଡ଼ କଲେ ସେଦିନ ବି କରିପାରିବେ, ଯେଉଁମାନେ କରିନାହାନ୍ତି ସେମାନେ ଆଜି ବି କରିପାରିବେ। ଆଉ ସେମିତି କିଛି ଗାଇଡ଼ଲାଇନ୍ ନାହିଁ, ଆପଣ ସେଇ ଜାଗାରେ ଏକ୍ଜାମ୍ ହଲ୍ରେ ବସିକି ହିଁ ସେଟାକୁ ସିଗ୍ନେଚର କରିବେ। ବୁଝିପାରିଲେ ତ? ଏଥିରେ ଜମା ବି ଆପଣ ବ୍ୟସ୍ତିଗତ ହେବେ ନାହିଁ। କିନ୍ତୁ ଗୋଟେ ଜିନିଷ ମାର୍କ କରିବେ କ'ଣ, ଆପଣଙ୍କର ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ଟା ଆପଣଙ୍କ ପାଖରେ ରହିବ, ସେମାନେ ୟାକୁ ନେଉନାହାନ୍ତି। ଠିକ୍ ଅଛି, ତ ଆପଣଙ୍କର ଯେଉଁ ଫଟୋ ତଳେ ଗୋଟେ ସିଗ୍ନେଚର ଥିବ, ସେ ସିଗ୍ନେଚରଟା ସହିତ ମ୍ୟାଚ୍ କରିକି ଏଇଟାକୁ ଆପଣ କରିବେ। ଓଭିୟସଲି ଦୁଇଟାକୁ ଆପଣଙ୍କ ନିଜ ସିଗ୍ନେଚର ତ ମ୍ୟାଚ୍ କରିବ, ସେଥିରେ କିଛି ଟେନସନ୍ ନାହିଁ। ଠିକ୍ ଅଛି, ଆସନ୍ତୁ ଯିବା ନେକ୍ସଟ। ଦେଖି ନିଅନ୍ତୁ, ଆପଣମାନଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ମୁଁ ଗୋଟି ବାଇ ଗୋଟେ ଆପଣମାନଙ୍କୁ ପୁରା ବୁଝେଇବି। ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ଆପଣମାନ ଏକ୍ଜାମ୍ ହଲ୍ରୁ ବସିବା ପୂର୍ବରୁ ଏଇଟା ଇମ୍ପୋର୍ଟାଣ୍ଟ ଅଛି। ନିଜେ ନିଜେ ପଢ଼ିପାରିବେ, ତଥାପି ଯେଉଁଠି ବୁଝି ନ ପାରୁଥିବେ, ଏ ଭିଡ଼ିଓ ଆପଣମାନେ ନିଜେ ଦେଖିକିରି ବୁଝି ନିଅନ୍ତୁ ତା ପଏଣ୍ଟ କ'ଣ। ଫାର୍ଷ୍ଟ କ'ଣ ଅଛି? The candidate must bring his or admission letter while entering into the examination room hall only at the center specified in the admission letter. Candidate to reach before 1 hour of the commencement of the examination. The candidate shall not be admitted into the examination hall or room after 10 minutes commencement of examination. ତ ଆପଣମାନଙ୍କୁ ଟାଇମ୍ ଦିଆହେଲା 11ଟା, ତ 11ଟା 10 ପରେ ଆପଣଙ୍କୁ କେହି ବି ଏକ୍ଜାମ୍ ହଲ୍କୁ ଆଲାଉ କରିପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ କ'ଣ କୁହାହେଲା ନା ଘଣ୍ଟାଏ ପୂର୍ବରୁ ଆସିକି ଆପଣମାନେ ଏକ୍ଜାମ୍ ସେଣ୍ଟରରେ ପହଞ୍ଚିବେ। ଆଉ କ'ଣ ଆଣିଥିବେ ସାଙ୍ଗରେ ନା ଆପଣଙ୍କର ଆଡ଼ମିସନ୍ ଲେଟର୍, ଯେଉଁଟାକି ଆଡ଼ମିଟ୍ କାର୍ଡ଼, ତା ସହିତ ଅରିଜିନାଲ୍ ଆଇଡି ପ୍ରୁଫ୍ ଆଣିବେ, ଯେଉଁଟାକି ମୁଁ ପରେ କହିବା ପାଇଁ ଯାଉଛି। ଠିକ୍ ଅଛି? କ'ଣ କ'ଣ ଆଇଡି ପ୍ରୁଫ୍ ନେବେ, ସବୁ କିଛି କହିବି ୱିଥ୍ ପ୍ରୁଫ୍। ତାପରେ କ'ଣ? Mistake or discrepancy, if any, the admission letter should be brought to the notice of the commission immediately with the loss of time. ତା ଅର୍ଥ ଆପଣମାନେ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କଲେ, ତାପରେ ଆପଣମାନଙ୍କର ଯଦି କିଛି ବି ସେଥିରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ହେଉ, ଆପଣମାନଙ୍କ ନାଁ ହେଉ, କିଛି ସ୍ପେଲିଂ ମିଷ୍ଟେକ୍ ହେଉ, କିଛି ଫଟୋ ହେଉ, ସିଗ୍ନେଚର ହେଉ, କିଛି ବି ଆପଣମାନେ ଯଦି ଭାବୁଛନ୍ତି ଏଇଟା ମୁଁ ଦେଇନି, ଭୁଲ ଆସିଯାଇଛି, ଆପଣମାନେ ଡାଇରେକ୍ଟ ମେଲ୍ କରିକି ତାଙ୍କୁ ଜଣାଇ ପାରିବେ ଯେ ଏଇଟା ଆପଣଙ୍କର ପ୍ରୋବ୍ଲେମ୍ ଅଛି। ଠିକ୍ ଅଛି? ତାପରେ ଯଦି ସେମାନେ କୌଣସି ପିଲାର ବି ଯଦି ଏମିତି କିଛି ପ୍ରୋବ୍ଲେମ୍ ହେଇଛି, ସେମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ଗାଇଡ଼ କରେଇଦେବି ଆପଣମାନେ କ'ଣ କରିବେ। ଠିକ୍ ଅଛି? ତାପରେ ଦେଖନ୍ତୁ 3 number point, in case of the admission does not bear the photograph of the candidate is not clearly visible. ତା ଅର୍ଥ ଏଇଠି କହିଲା କ'ଣ, ଯେଉଁ ଫଟୋଗ୍ରାଫ ଆପଣମାନେ ଦେଇଥିଲେ ସେଇଟା ଭିଜିବୁଲ୍ କ୍ଲିୟର ନାହିଁ, then he or she must bring his her recent colour passport size photo, self attested photograph and hand over to the invigilator for the affixing the same in the space provided in attendance sheet. ତା ଅର୍ଥ ଯଦି ଆପଣମାନଙ୍କର ନିଜର ଫଟୋ ସେଇଟା କ୍ଲିଅର ଦେଖାଯାଉନାହିଁ, ତାଙ୍କ ପାଖରେ ଗୋଟେ ଆଟେଣ୍ଡାନ୍ସ ସିଟ୍ ଅଛି, ସେଇ ସିଟ୍ରେ ମଧ୍ୟ ଏଇ ଫଟୋଟା ଶୋ କରିବ। ତ ସେ ଫଟୋ ଯଦି ଏ ଫଟୋଟା ଯଦି ଆପଣଙ୍କର କ୍ଲିଅର ହେଉନି, ଓଭିୟସଲି ସେ ଫଟୋ କ୍ଲିଅର ହେଇନଥିବ। ତ ଆପଣ ଗୋଟେ କାମ କରିବେ, ଆପଣ ଗୋଟିଏ କଲର୍ ପାସପୋର୍ଟ ସାଇଜ୍ ଫଟୋ ସେଥିରେ ନିଜେ ଦସ୍ତଖତ କରିକି ଆଣିବେ ଆଉ ଏକ୍ଜାମ୍ ହଲ୍କୁ ଯେତେବେଳେ ଯିବେ, ସେତେବେଳେ ଆପଣ ତାଙ୍କୁ ଦେଇଦେବେ, ଯେଉଁଟାକି ଆପଣଙ୍କର ଫଟୋ ଆଉ ସିଗ୍ନେଚରକୁ ସେ ମ୍ୟାଚ୍ କରିବେ। ଦୁଇଟାକ ମ୍ୟାଚ୍ ହେଲା ପରେ ସେ ତାଙ୍କର ରଖିବେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। କେଉଁ କେସ୍ରେ ସେଇଟା ନେବେ, ଆପଣମାନଙ୍କୁ ମୁଁ ଆଉ ଥରେ ରିପିଟ୍ କରୁଛି, ଆପଣମାନେ ବହୁତ କନଫ୍ୟୁଜନ୍ ହେଉଛନ୍ତି। ଯେଉଁ ପିଲାମାନଙ୍କର ଫଟୋ କ୍ଲିଅର ଆସିନାହିଁ, ବୁଝିଲେ? ଯେଉଁ ପିଲାମାନଙ୍କର ଫଟୋ କ୍ଲିଅର ଆସିଛି, ସେମାନେ କିଛି ବି କରିବା ଦରକାର ନାହିଁ, ବୁଝିଲା? 4 ନମ୍ବର ଦେଖନ୍ତୁ, the candidate must bring or his or her original photo ID such as voter ID, Aadhaar ID, driving licence, PAN card, passport, etc in addition to admission letter. ତା ଅର୍ଥ ଆପଣଙ୍କୁ ଆଡ଼ମିସନ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ ଆଣିବା ସହିତ ଆପଣଙ୍କୁ ଆଧାର କାର୍ଡ଼, ଭୋଟର କାର୍ଡ଼, ଆପଣଙ୍କର ରହିଲା PAN card, driving licence, passport, ଏଇ ପାଞ୍ଚଟା ଜିନିଷ ଭିତରୁ ଯେମିତି ହେଲେ ଗୋଟିଏ ଜିନିଷ ଅରିଜିନାଲ୍ ଆଣିବା ପାଇଁ ପଡ଼ିବ। ଅରିଜିନାଲ୍ ବୁଝନ୍ତି, ଜେରକ୍ସ ନୁହଁ, ଅରିଜିନାଲ୍, ବୁଝିଲା? ତ ଆପଣମାନେ ବୁଝନ୍ତୁ। ତାପରେ 5 ନମ୍ବର କ'ଣ ଆସିଲା? In the event of the admission letter being misused by another, the onus lies on the candidate to prove that he or she is not guilty for impersonation. ମାନେ କ'ଣ ନା ଆପଣମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼କୁ ଜଣେ ଯଦି ମିସୟୁଜ୍ କରିକି ଏକ୍ଜାମ୍ ହଲ୍ରେ ବସିଛି, ଦେନ୍ ଆପଣମାନେ ସେଇଟାକୁ ଫାଇଣ୍ଡ ଆଉଟ୍ କରିବେ କି ହଁ, ଏଥିପାଇଁ ମୁଁ ଗିଲ୍ଟି ଅଛି କି ନାହିଁ। ଠିକ୍ ଅଛି? ଏମିତି କେଉଁ କେସ୍ରେ ହୁଏ ନାହିଁ। ଠିକ୍ ଅଛି? ତ ଆପଣମାନେ ଏଥିପାଇଁ ବେଶୀ ବ୍ୟସ୍ତ ହୁଅନ୍ତୁ ନାହିଁ। ତାପରେ କ'ଣ ଦିଆହେଲା? The candidate must not enter into the examination hall room with any correction fluid, eraser blade, books, script, notes, loose paper, calculator, docu pen, slide rules, log table, electronic watch, smart watch, mobile, cell phone, paper, other electrical electronics device, etc. However, the candidate must bring his or own blue black ball point pen. ତା ଅର୍ଥ ଆପଣମାନଙ୍କର ପଏଣ୍ଟ ପେନ୍ ଅର୍ଥ ଆପଣମାନଙ୍କର ଯେଉଁଟା ବଲ୍ ପେନ୍, ନର୍ମାଲି ଆପଣମାନେ ଯେଉଁ 3 ଟଙ୍କିଆ ପେନ୍ ୟୁଜ୍ କରୁଛନ୍ତି, ବୁଝିପାରିଲେ? ମୁଁ ସିମ୍ପଲ୍ ଭାବେ କହିଦେଲି, 3 ଟଙ୍କିଆ ପେନ୍ ଯେଉଁ ୟୁଜ୍ କରୁଛନ୍ତି, ବଲ୍ ପେନ୍, ସେଇଟାକୁ କହନ୍ତି black or blue ball pen. ଠିକ୍ ହେଲା? ଜେଲ୍ ପେନ୍ ନୁହଁ, ପେନସିଲ୍ ନୁହଁ। ଆପଣମାନଙ୍କର କ'ଣ ହେଲା ନା ଆପଣମାନେ କେବଳ ଆପଣମାନଙ୍କର ପେନ୍ ଦୁଇରୁ ତିନିଟା ନେଇପାରିବେ, ଆଉ କିଛି ବି ନେଇପାରିବେନି। ହଁ, ଘଣ୍ଟା ପିନ୍ଧିପାରିବେ, କିନ୍ତୁ ସେ ସ୍ମାର୍ଟ ୱାଚ୍ ହେଇନଥିବ, ବୁଝିପାରିଲେ? ତ ଆପଣମାନେ ଯଦି କିଛି ବି ଇନଷ୍ଟ୍ରୁମେଣ୍ଟ ବକ୍ସ ନେଉଛନ୍ତି, ଦେନ୍ ସେଇଟା ଆପଣମାନଙ୍କୁ ଚେକ୍ କରାଯିବ ସେଇ ଟାଇମ୍ରେ। ଠିକ୍ ଅଛି? ତ ଆପଣମାନେ ତ ସିମ୍ପଲ୍ ଭାବେ ଗୋଟେ ଏକ୍ଜାମ୍ ଯେତେବେଳେ କଣ୍ଡକ୍ଟ ହେଉଛି, ଆପଣମାନେ ଯାଉଛନ୍ତି ଏକ୍ଜାମିନେସନ୍ ହଲ୍କୁ, ତା ଭିତରୁ କୌଣସି ପେପର୍ ନେଇପାରିବେ, ଇଲେକ୍ଟ୍ରୋନିକ୍ସ ନେଇପାରିବେନି, କାଲକୁଲେଟର୍ ନେଇପାରିବେନି, ମୋବାଇଲ ତ ଓଭିୟସଲି ନେଇପାରିବେନି। ତ ଏସବୁ ଜିନିଷ ଆପଣମାନେ ଜାଣିଛନ୍ତି। ଏସବୁ ଜିନିଷ କେବଳ ସେଠି ଗୋଟେ ଫର୍ମାଲିଟି ପାଇଁ ଲେଖା ହେଇଛି। ଠିକ୍ ଅଛି? ତାପରେ ଦେଖନ୍ତୁ, the candidate must abide by the instruction printed in the admission letter and on the cover page of the question book, two part carbonless OMR sheet and any further instruction which may be conveyed at the center and shall. ତ ଆପଣମାନେ ଯଦି ଏକ୍ଜାମ୍ ଆଗରୁ କେବେ ଦେଇଥିବେ OMR sheet, ତ ଆପଣମାନେ ଯେଉଁଥିରେ ଗୋଲ ବୁଲାନ୍ତି, ତା ପଛପଟେ ଗୋଟେ କାର୍ବନ ପେପର ଥାଏ। ଠିକ୍ ଅଛି? ଯେତେବେଳେ ଏକ୍ଜାମ୍ ଦେଇ ସାରିବେ, ତାପରେ ଯାଇ ସେଟାକୁ ଚିରିବେ।
ବୁଝନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଯେତେବେଳେ ଏକ୍ଜାମ୍ ଦେଇସାରିବେ, ସେଇଟାକୁ ଚିରିବେ। ଗୋଟେ ତଳ ପେପରଟା ଆପଣ ନିଜେ ଘରକୁ ଆଣିକି ଆସିବେ, ଉପର ପେପରଟା ସେଠି ଦେବେ। ଠିକ୍ ଅଛି? ସେଇଟା ଆପଣମାନଙ୍କର ଯାହା ଉପରେ ଗୋଲ ବୁଲାଇଥିବେ, ସେଇଟା ହେଉଛି ଆପଣଙ୍କ ପ୍ରମାଣ। ପରେ ଯେତେବେଳେ ଆପଣମାନେ କ'ଣ କରିବେ, ଯେତେବେଳେ ଆପଣ ଘରେ ଆସିକି ମ୍ୟାଚ୍ କରିବେ କି ଆପଣଙ୍କର କେତେ ମାର୍କ ଆସିଲା, ଯଦି ଆପଣମାନଙ୍କର ସେଇ ମାର୍କ ସହିତ ମ୍ୟାଚ୍ କଲା ନାହିଁ, ଆପଣ କ'ଣ କରିପାରିବେ? ମଗେଇ ପାରିବେ। ଏକ୍ଜାମିନେସନ୍ ଯେଉଁଟା ଦେଇଛନ୍ତି ପେପର, ଆପଣ ମଗେଇ ପାରିବେ, ଦେଖିପାରିବେ। କାଳେ ଯଦି କିଏ ଆପଣଙ୍କର ଖାତାକୁ ମିସ୍ ୟୁଟିଲାଇଜ୍ କରିଛି, କେସ୍ କରିପାରିବେ ପରେ। ବୁଝିପାରିଲେ? ସେଥିପାଇଁ ସେ ଜିନିଷଟା ଦିଆହେଇଛି। ଆପଣଙ୍କ ପାଖରେ ଗୋଟେ କପି ରହିବ, ତା ସହିତ ତାଙ୍କୁ ଗୋଟେ କପି ଦିଆଯିବ। ଠିକ୍ ଅଛି? ତାପରେ ଦେଖିନିଅନ୍ତୁ, ଫୁଲ୍ ସିଗ୍ନେଚର ଦିଆହେଇଛି। ସେ କୋଶ୍ଚିନ୍ ବୁକଲେଟ୍ ଉପରେ ଗୋଟେ ସିଗ୍ନେଚର ଦିଆହେଇଥିବ, ତା ସହିତ ସେ ଇନଭିଜିଲେଟର ଯିଏ ଥିବେ, ସେ ସିଗ୍ନେଚର କରିବେ। ସେ ଜିନିଷଟା ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ହଁ, ଏଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଅଛି ନା, ଆପଣଙ୍କର ଅରିଜିନାଲ କପିଟାକୁ ସେମାନେ ନେବେ, ଆଉ ଯେଉଁଟାକି କ୍ୟାଣ୍ଡିଡେଟ୍ସ କପି ଆପଣ ନିଜେ ଆଣିକି ଆସିବେ। ସେଠି ଦୁଇଟାକ ତାଙ୍କୁ ଦେଇଦେବେନି କିମ୍ବା ଦୁଇଟାକ ଆପଣ ନେଇ ଆସିବେ ନାହିଁ। ବୁଝିପାରିଲେ? ଗୋଟେ କପି ତାଙ୍କୁ ଦେବେ, ଯେଉଁଟାକି ଉପର କପି, ଦେନ୍ ତଳ କପିଟା ଯେଉଁଟା କାର୍ବନ ପେପର, ସେଇଟା ଆପଣ ନିଜେ ଆଣିକି ଆସିବେ। ଠିକ୍ ଅଛି? ତାପରେ ଦେଖିନିଅନ୍ତୁ କ'ଣ ନା, answer by the completely blacking one of the four circles oval representing correct answer in blue black ball pen only. ତ ମୁଁ ଆପଣମାନଙ୍କୁ ଗୋଟେ ଇନଷ୍ଟ୍ରକ୍ସନ୍ ଦେବି, ଯଦି ଆପଣମାନେ କୌଣସି ଜିନିଷରେ ପୁରା 100% ଠିକ୍ ଅଛନ୍ତି, ସେଇଟାକୁ ପୁରା ଗୋଲ କରନ୍ତୁ। ଆଉ ଯଦି କିଛି ଡାଉଟ୍ ଅଛି, ଟିକେ ୱେଟ୍ କରିଯାଆନ୍ତୁ, ପରେ ସେଇଟାକୁ ଗୋଲ କରାଇବେ ଯେତେବେଳେ ଲାଷ୍ଟ ମୋମେଣ୍ଟ ଆସିବ। ତ ଆପଣମାନେ ଯଦି ଚାହୁଁଛନ୍ତି ଢାବା ମାରିବା ପାଇଁ, ତ ଦିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଲାଷ୍ଟକୁ ଦେବେ। କାହିଁକି? ତାପରେ ଯଦି ଆପଣମାନେ ଠିକ୍ ଆନ୍ସର୍ ପାଇଯାଉଛନ୍ତି, ଫାଷ୍ଟରୁ ଭୁଲ ଆନ୍ସର୍ ବୁଲେଇ ଦେଇଥିବେ, ଦେନ୍ ଆପଣଙ୍କ ପାଖରେ କିଛି ବି ଚାନ୍ସ ନଥିବ। ଠିକ୍ ଅଛି? ହଁ, ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି, ଆପଣମାନଙ୍କର ଚାରିଟା ଭୁଲ ଆନ୍ସରରେ ଗୋଟେ ମାର୍କ କଟିବ। ତ ଆପଣମାନେ ଗୋଟିଏ ଭୁଲ ଆନ୍ସର୍ ଯଦି କରୁଛନ୍ତି, ତ 0.25 ମାର୍କ ଆପଣମାନଙ୍କର କ'ଣ ହେଉଛି ନା ଡିଡକ୍ଟ ହେଉଛି। ଯେତିକି ମାର୍କ ଆପଣ ରଖିଥିବେ, ତା ଦେହରୁ ଆପଣଙ୍କର 0.25 କଟିବ ଗୋଟେ ଭୁଲ କୋଶ୍ଚିନ୍ କଲେ। ଠିକ୍ ଅଛି? ତ ଏଇଟା ଆପଣମାନଙ୍କର ମଧ୍ୟ ଗୋଟେ କ୍ୱାରି ଥିଲା କି କେତେ ମାର୍କ କଟିବ ଆଉ କେମିତି କଟିବ, ସେ ବିଷୟରେ ଟିକେ ଆଣିଦିଅନ୍ତୁ କ୍ୱାରି। ଠିକ୍ ଅଛି? ତ ତାପରେ 8 ନମ୍ବର ଦେଖନ୍ତୁ କ'ଣ ଦିଆଲା, candidate shall not talk to another, copy from source, attempt to adopt unfair means, possesses and written material in person and clothing about his or seat, causes attempt to cause any disturbance, be unruly behaviour. ଦେଖନ୍ତୁ, ସେଇଟା ଏକ୍ଜାମିନେସନ୍ ହଲ୍ରେ ବସିଲା ପରେ ଯେଉଁମାନେ ଇନଭିଜିଲେଟର ଥିବେ, ସେମାନେ ଆପଣଙ୍କୁ ଏସବୁ ଜିନିଷ କେବେ ଆଲାଉ କରିବାକୁ ଦେବେ ନାହିଁ। ଆପଣ ଚାହୁଁଥିବେ, କିନ୍ତୁ ସେମାନେ କରିଦେବେ ନାହିଁ। ଆଉ ମୁଁ ଆପଣମାନଙ୍କୁ ସେ ବିଷୟରେ କିଛି ପ୍ରାକ୍ଟିକାଲି କହିବା ପାଇଁ ଚାହୁଁନି। ତ ଆପଣମାନଙ୍କର ଯେଉଁ କହନ୍ତି ଅବସ୍ଥା ଦେଖି ବ୍ୟବସ୍ଥା କରିବା କଥା, ସେଇଟା କରିବେ। ଠିକ୍ ଅଛି? ତାପରେ ଦେଖିନିଅନ୍ତୁ କ'ଣ ନା, candidate shall not be ordinarily allowed to leave the room till completion of the exam. ତା ଅର୍ଥ ଆପଣମାନଙ୍କର କହିବେ, ମୋର ଘଣ୍ଟାକରେ ଏକ୍ଜାମ୍ ସରିଗଲା, 2 ଘଣ୍ଟା ବସି ମୁଁ କ'ଣ କରିବି, ସ୍କୁଲ ଏକ୍ଜାମ୍ ଭଳିଆ ମୁଁ ଦେଇଦେଇ ପଳେଇ ଆସିବି। ସେମିତି ହେବ ନାହିଁ। ଆପଣମାନଙ୍କର ସରୁ କିମ୍ବା ନ ସରୁ, ଆପଣମାନେ 2 ଘଣ୍ଟା ସେଠି ବସିବାକୁ ବାଉଣ୍ଡ। ବୁଝିପାରିଲେ? 2 ଘଣ୍ଟା ବସିବେ, ଏକ୍ଜାମ୍ ବେଲ୍ ବାଜିବ, ତାପରେ ଆପଣ ବାହାରକୁ ଆସିବେ। ବୁଝିହେଲା? ତାପରେ କ'ଣ ଏଠି କହିଦେଲା ସେଇ ଜିନିଷ, ଆପଣମାନେ ଗୋଟେ ରଖିବେ କପି, ତାଙ୍କୁ ଦେବେ, ଆଉ ଗୋଟେ କପି ଆପଣ ନିଜେ ଆଣିକି ଆସିବେ। ତାପରେ ଦେଖିନିଅନ୍ତୁ 10 number point, if he or she fails to observe any instruction shall be liable to disqualified or debarred from the examination as well as the future examination for the employment. ଆପଣମାନେ ଗୋଟେ ମନେ ରଖିଛନ୍ତି, ଗୋଟେ ପଏଣ୍ଟ ଥିଲା, have you been debarred from the any examination of the OSSSC ଯେତେବେଳେ ଫର୍ମ ଆପ୍ଲାଏ କରିଥିଲେ? ତ ସେମ୍ ଜିନିଷ। ତା ମାନେ ଆପଣ ପୂର୍ବରୁ କୌଣସି ଏକ୍ଜାମ୍ ହଲ୍ରୁ ବିତାଡ଼ିତ ହେଇଛନ୍ତି କି? ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାର OSSSCରେ ଆପଣମାନଙ୍କୁ ବାହାର କରିଦେଇଛନ୍ତି କି? ତା ଅର୍ଥ ହେଉଛି ଏଇଆ, ଯଦି ଆପଣମାନେ ପୁଣି ଏକ୍ଜାମ୍ରେ କିଛି କରୁଛନ୍ତି ଭୁଲଭାଲ, ଆପଣମାନେ ଯଦି କିଛି କପି କରୁଛନ୍ତି, ଦେନ୍ ଆପଣଙ୍କୁ କ'ଣ କରିବେ? ରଷ୍ଟିକେଟ୍ କରିଦେବେ, ଯେଉଁଟାକି ମ୍ୟାକ୍ସିମମ୍ କେବଳ ଏଇଟା ଲେଖା ହେଇଛି, ଏମିତି କେବେ ବି ହୁଏ ନାହିଁ କି ହେଇନାହିଁ। ବୁଝିହେଲା? ତ ସିଏ ସେଇ ଲେବୁଲ୍ର ଯେତେବେଳେ ଗୋଟେ ପିଲା କିଛି ସେମିତି କରିବ, ଓଭିୟସଲି ଏତେ ଜଣ ପିଲାଙ୍କୁ ଡିଷ୍ଟର୍ବାନ୍ସ କରିବ, ତାଙ୍କ ଏଗନେଷ୍ଟରେ ଏମିତି ହୁଏ। କିନ୍ତୁ ଆପଣମାନଙ୍କର କେହି ବି କରିବେନି ବୋଲି ମୋର ଆଶା। ଠିକ୍ ଅଛି? The candidate for the test is purely provisional. ଅର୍ଥ ଆପଣମାନଙ୍କର ଯେଉଁ ଟେଷ୍ଟ ଦିଆହେଉଛି, ଏଇଟା ଗୋଟେ ପ୍ରୋଭିଜନାଲ୍, ଏଇଟା ପୁରା ଆପଣମାନଙ୍କର ଯେଉଁଟାକି ଫାଇନାଲ୍ ଇଏ ଫାଇନାଲ୍ ଏକ୍ଜାମିନେସନ୍, କିନ୍ତୁ ଏଇଟା ଡିପେଣ୍ଡ କରୁଛି ଆପଣମାନଙ୍କ ରେଜଲ୍ଟ ଉପରେ, ଆପଣମାନଙ୍କର ସିଲେକ୍ସନ୍ ହେବ କି ନାହିଁ। ବୁଝିହେଲା? ପ୍ରୋଭିଜନାଲ୍ ଅର୍ଥ ସେଇଟା। ମୁଁ ଭାବୁଛି ଏ ରିଗାର୍ଡ଼ିଂ ସବୁ କିଛି ଡାଉଟ୍ କ୍ଲିୟର କରିଦେଇଛି। ଯଦି ଆ ପରେ ଆପଣମାନଙ୍କ ମନରେ କିଛି ବି ଡାଉଟ୍ ଅଛି, ଭିଡ଼ିଓ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ।